ପିଡିଏସ୍ ଚାଉଳରେ ପୋକ, ସାଲୁବାଲୁ ଚାଉଳ। ଚାଉଳ ବସ୍ତାରୁ ବାହାରୁଛି ଦୁର୍ଗନ୍ଧ ପୋକରା ଚାଉଳ। ପୋକରା ଚାଉଳକୁ ନେଉଳ ଚାଉଳ ନେବାକୁ ମନା କରିଛନ୍ତି ହିତାଧିକାରୀ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାତୀଗୁଡ଼ା ପଞ୍ଚାୟତର। ପିଡିଏସ୍ ହିତାଧିକାରୀଙ୍କୁ ଏହି ଚାଉଳ ବଣ୍ଟନ ଲାଗି ପଠାଇଛି। ସରକାରଙ୍କ ଯୋଗାଣ ବିଭାଗ ଏ ସମ୍ପର୍କରେ ମଧ୍ୟ ଜାଣିଛି। ବସ୍ତାରେ ଲେଖାଯାଇଛି ଚାଉଳରେ iron, folic acid, vitamin B ର ଶକ୍ତି ଭରି ରହିଛି। ହେଲେ ବସ୍ତା ଖୋଲିଦେଲା ବେଳକୁ ଭିତରେ ପୋକ ଚାଲୁଛି ଏବଂ ଚାଉଳ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଛି। ସବୁଠୁ ବଡ଼ କଥା ହେଉଛି, ଏହି ଚାଉଳ ବଣ୍ଟନ ବେଳେ ଏହାକୁ ନେବାକୁ ମନା କରିଦେଇଛନ୍ତି ହିତାଧିକାରୀ। ରାୟଗଡ଼ା ସହରଠାରୁ ପ୍ରାୟ 100 କିଲୋମିଟର ଦୂରରେ କାଶୀପୁର ହାତୀଗୁଡ଼ା ପଞ୍ଚାୟତ। 17 ଖଣ୍ଡ ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ପିଡିଏସ୍ ହିତାଧିକାରୀଙ୍କ ସଂଖ୍ୟା 1927 ରହିଛି। ଏମାନଙ୍କୁ ବାଣ୍ଟିବା ପାଇଁ ଆସିଛି 400 ବସ୍ତା ଚାଉଳ। ପ୍ରତି ବସ୍ତାରେ 50 କିଲୋ ଏପରି 200 କୁଇଣ୍ଟାଲ ଚାଉଳ ଆସିଛି। ଆଉ ସବୁ ଚାଉଳ ପୋକ ଲାଗି ନଷ୍ଟ ହୋଇଯାଇଛି। ଏହି ଚାଉଳ ନେବାକୁ ଲୋକେ ମନା କରିଦେବା ପରେ ଏହାକୁ ଫେରାଇ ନେବା ପାଇଁ କହିଥିଲେ ବି ନୂଆ ଚାଉଳ ପଠାଉନାହାନ୍ତି କି ଏହାକୁ ରିଟର୍ଣ୍ଣ କରୁନାହାନ୍ତି ବୋଲି ଯୋଗାଣ ସହାୟକ କହିଛନ୍ତି।
ଚାଉଳ ଦେଖ ପୋକ ହେଇଯାଇଛି, ଚେକା ଚେକା ହେଇ କୁଇ ଯାଇଛି। ଆମେ ସେ ଚାଉଳ ନେଇକରି କିସ୍ କରିବୁ? ଆମେ ଖାଇବାକୁ ହଉନାହିଁ, ଗୋରୁ ଖାଇବାକୁ ହଉନାହିଁ। ଭାତ ରାନ୍ଧିଥିଲେ ସବୁ କାଇରେ ଯାକ ଜକା ହେଇଯାଉଛି, ସେ ଭାତ ଖାଇବାକୁ ହେବାର ନାହିଁ।
କୁଇଁ ଯାଇଛି ସବୁ, ଚେକା ଚେକା ଫଡ଼କା ଫଡ଼କା ହେଇକରି ସବୁ ଭିତରେ କୁଇଁ ଯାଇଛି, ପୋକ ଲାଗିଛି। ସେ ପୋକଟା ଖାଇଦେଲେ ଆମକୁ ରୋଗ ହେବ ନାହିଁ କି ବାବୁ? ଆଜି ରୋଗ ହଉଛି ବୋଲେ ତ ଡାକ୍ତରଖାନା ପଡ଼ୁଛୁ, ଦିଦି ଲଗେ ଯାଉଛୁ, ଔଷଧ ମାଗି ଖାଉଛୁ। ଏ ପୋକ ଚାଉଳ ଖାଇବୁ ଆର୍ ବେମାର ହେବୁ।
ଚାଉଳ ବୋଲେ ଦେଖନ୍ତୁ, ପୁରା ପୋକ ଚାଉଳ ପଠାଇଛି ଆଜ୍ଞା। ଏଟା ଆମେ ମଣିଷ ଖାଇବୁ କି ଗାଈ ଖାଇବୁ? ଏଟା ଫ୍ରିରେ ଦେବାଟା ଦେଉଛି, 3 ମାସର ଚାଉଳ ଗୋଟେ ଥର ଦେଉଛି, କିନ୍ତୁ ସେଟା ପୁରା ଖରାପ ଚାଉଳ ପଠାଇ ଦେଉଛି। ଆମେ ଏଟା ନେଇକରି କେମିତି କରି ଖାଇବୁ ଆଜ୍ଞା? ଫ୍ରିରେ ଦେଲେ ତ ଫ୍ରିରେ ଖାଇବୁ ବୋଲି ଭାବୁଛୁ। ସରକାର ବି ପଠାଇ ଦେଉଛି, ଚାଉଳ ପଠାଇ ଦେଉଛି। ଆମେ ଦେଖିକି ଏଟା କେମିତି କରି ଖାଇବୁ ଆଜ୍ଞା? ଆରେ ଆମେ ରୋଗ ହେବୁ କି?
ପୋକଡ଼ା ପୋକଡ଼ା ହେଇକିରି ପୋକ ଫୋକ ସବୁ ଲାଗିଯାଇଛି ସାର୍। ଲୋକକୁ ଦେଉଥିଲୁ, ସେ ତାଙ୍କେ ମନା କରିଲେ ଆଉ ହଳ ହାଟ କଲେ, ଗାଈ ଏଇଟା ଗାଈ ଗୋରୁ ଖାଇବେ ନା ମଣିଷ ଖାଇବେ, ଏସବୁ କହିକି। ତାପରେ MI ସାର୍କୁ ଜଣାଇଥିଲୁ, ଜଣାଇଲୁ ଆଉ ତ SEO ସାର୍କୁ ବି ଜଣାଇଲୁ। ଜଣାଇଲା ପରେ ହଉ ସେ ଚାଉଳଟା ଷ୍ଟକ୍ ରଖ, ରିଟର୍ଣ୍ଣ କରିବା କହିଲେ। ତାପରେ ଏବେ ପର୍ଯ୍ୟନ୍ତ ବି 3-4 ଦିନ ହେଲା ନୂଆ ଚାଉଳ ପଠାଉନାହାନ୍ତି କି ସେ ଚାଉଳ ଉଠାଉନାହାନ୍ତି।
ଆମ ଦୃଷ୍ଟିଗୋଚରକୁ ଆସିସାରିଛି। ମୁଁ ଅଲରେଡ଼ି କାଲିରୁ ଆପଣଙ୍କ ଏଠି ଆମର ଆସିଷ୍ଟାଣ୍ଟ CS ସଦରର along with ତାଙ୍କର ଟିମ୍ ମୁଁ ଡିପ୍ଲୟ କରିସାରିଛି। ଏଇଟା ଭେରିଫିକେସନ୍ କରିକି ଦେଖିବେ କେତେ ପରସେଣ୍ଟେଜ୍ ହେଇଛି, କ'ଣ ହେଇଛି, ତାକୁ ଭଲ ଚାଉଳ ବଣ୍ଟା କରିବାର ବ୍ୟବସ୍ଥା କରିବ।
ଆପଣ ଯେଉଁ ଚାଉଳ ଦେଖୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାୟଗଡ଼ାରେ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ, ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଦୀର୍ଘ ଦିନ ଧରି ଚାଉଳ ହୁଏତ ପଡ଼ି ରହିଛି, ତା ପରବର୍ତ୍ତୀ ସମୟରେ ଚାଉଳ ପୋକ ଲାଗିଛି, କିନ୍ତୁ ବରିଷ୍ଠ ଅଧିକାରୀ, ଉଚ୍ଚସ୍ତରୀୟ ଅଧିକାରୀମାନେ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ବିଭୁରଞ୍ଜନ, ଯାହା ଆମେ ପଚାରି ବୁଝିଥିଲୁ ଜିଲ୍ଲା ଖାଉଟି ଯୋଗାଣ ବିଭାଗକୁ ଏବଂ ତାଙ୍କଠାରୁ ଆମେ ଯୋଉ ଜବାବଟା ପାଇଥିଲୁ, ସେ କହୁଥିଲେ ଯେ ଚାଉଳ ଯାହା ବି ଆମେ ପହଞ୍ଚାଇଥିଲୁ ତାହା ଦୀର୍ଘ ଏକ ମାସ ଧରି ସେଇ ଗୋଡାମ କିମ୍ବା ସେହି ବିତରଣ କେନ୍ଦ୍ରରେ ପଡି ରହିଥିଲା, ଯାହା ଫଳରେ ବୋଧହୁଏ ସେଥିରେ ପୋକ ଲାଗିଯାଇଛି ଏବଂ ଆମେ ଖୁବ ଶୀଘ୍ର ଏହି ଚାଉଳକୁ ବ୍ୟାକ୍ କରିବା ପାଇଁ ବୋଲି ଚେଷ୍ଟା କରୁଛୁ ବୋଲି ଯାହା ଯୋଗାଣ ବିଭାଗ ତରଫରୁ ଆମକୁ ସୂଚନା ଦିଆଯାଇଥିଲା। କିନ୍ତୁ ସେହି ଅଞ୍ଚଳରେ, ସେହି ହାଡ଼ିଗୁଡ଼ା ପଞ୍ଚାୟତରେ ରହିଥିବା ଗରିବ ଗ୍ରାମବାସୀଙ୍କ ପାଇଁ ଏହି ପିଡିଏସ୍ ଚାଉଳ ନିହାତି ରୂପେ ଆବଶ୍ୟକ ରହିଛି। କିନ୍ତୁ ଚାଉଳର ଯୋଉ ନିମ୍ନମାନର ଚାଉଳ ଏବଂ ପୋକ ଭରା ଚାଉଳ ନେବା ପାଇଁ ସେଇଠିକାର ହିତାଧିକାରୀ ଅମଙ୍ଗ ହେଉଛନ୍ତି। ବିଭୁରଞ୍ଜନ।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଚାଉଳରେ ପୋକ ଚାଲୁଥିବାରୁ ଲୋକେ, ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଚାଉଳ ନେବା ପାଇଁ ମନା କରିଛନ୍ତି। ପରବର୍ତ୍ତୀ ସମୟରେ ଯୋଗାଣ ସହାୟିକା କହିଛନ୍ତି ଯେ ରିଟର୍ଣ୍ଣ ଆଉ ଚାଉଳ ଆସୁନାହିଁ, ଅର୍ଥାତ୍ ଚାଉଳ ନେଇଯିବା ପରେ ଚାଉଳ ଆସୁନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ କେତେ ମାସ ହେବ ଚାଉଳ ପାଇନାହାନ୍ତି?
ବିଭୁରଞ୍ଜନ, ଯାହା ଆମେ ଶୁଣିବାକୁ ପାଇଥିଲୁ, ଏଇ ଯୋଉ ଚାଉଳଟି ପହଞ୍ଚିଛି ଏଇଟା ଅକ୍ଟୋବର ଏବଂ ନଭେମ୍ବର, ଡିସେମ୍ବର 3 ମାସ ପାଇଁ ପହଞ୍ଚିଛି ଚାଉଳଟି। କିନ୍ତୁ କହିବାକୁ ଗଲେ ଏଇ ଯୋଉ ଚାଉଳର ନିମ୍ନମାନ ହୋଇଥିବା ଯୋଗୁଁ ଗ୍ରାମବାସୀଙ୍କ ପାଇଁ କିମ୍ବା ହିତାଧିକାରୀଙ୍କ ପାଇଁ ବୋଲି ଆସନ୍ତା 3 ମାସ ପର୍ଯ୍ୟନ୍ତ ଯଦି ପିଡିଏସ୍ ଚାଉଳ ଏହି ମାନର ରହିବ, ତାହେଲେ ସେମାନେ ଭୋକିଲା ରହିବାକୁ ପଡିବ। ଆଉ ଗତ କିଛି ଦିନ ତଳେ ଆମେ ଯାହା ଦେଖିଥିଲେ, ସେହି ଅଞ୍ଚଳରୁ ଆମ୍ବ ଟାକୁଆ ଯାଉ ଖାଇବାର ଚିତ୍ର ମଧ୍ୟ ଆମେ ଆମ ଦର୍ଶକ ବନ୍ଧୁକୁ ଦେଖାଇଥିଲେ। ଏବଂ ଏଭଳି ଯଦି ପିଡିଏସ୍ ଚାଉଳର ନିମ୍ନମାନ ଦେଖିବାକୁ ମିଳିବ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁଣି ଥରେ ଅଧିକା ଗ୍ରାମବାସୀ ଆମ୍ବ ଟାକୁଆ ଯାଉ ଆଡେ ନିର୍ଭର କରିବାକୁ ପଡିବ।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖୁଛୁ, ପିଡିଏସ୍ ଚାଉଳରେ ପୋକ ସାଲୁବାଲୁ ଏବଂ ଚିତ୍ର ଦେଖିବା ପରେ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନେ ଚାଉଳକୁ ନେବା ପାଇଁ ମନା କରିଛନ୍ତି। ପରବର୍ତ୍ତୀ ସମୟରେ ଯୋଗାଣ ଅଧିକାରୀ ଅର୍ଥାତ୍ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଥିଲା, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି, ପରବର୍ତ୍ତୀ ସମୟରେ ଏହାର ଚିତ୍ର ସ୍ପଷ୍ଟ ଆସିବ ଯେ କେବେ ସେମାନଙ୍କୁ ଚାଉଳ ମିଳୁଛି। ବହୁତ ବହୁତ ଧନ୍ୟବାଦ। ରାୟଗଡ଼ାରୁ ଅଧିକ ଆଲୋଚନା କରୁଥିଲେ ପ୍ରଶାନ୍ତ, ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଚିତ୍ର ଆସିଛି ରାୟଗଡ଼ାରୁ, ଯେଉଁଠି ପିଡିଏସ୍ ଚାଉଳ ଲୋକଙ୍କୁ ଦିଆଯାଉଛି, କିନ୍ତୁ ଚାଉଳ ବସ୍ତା ଖୋଲୁ ଖୋଲୁ ଦୁର୍ଗନ୍ଧ ବାହାରୁଛି ଏବଂ ଚାଉଳରେ ପୋକ ସାଲୁବାଲୁ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଦୀର୍ଘ ଦିନ ଧରି ଚାଉଳ ପଡ଼ି ରହିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବଡ଼ କଥା ହେଉଛି ସେ ଅଞ୍ଚଳରେ ରହୁଥିବା ଲୋକମାନେ ପିଡିଏସ୍ ଚାଉଳ ଉପରେ ନିର୍ଭର କରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଚାଉଳ ମିଳିନାହିଁ। ସେମାନେ ବାଧ୍ୟ ହୋଇ କହିଛନ୍ତି ଯେ 3 ମାସ ପର୍ଯ୍ୟନ୍ତ ଭୋକିଲା ରହିବୁ, କିନ୍ତୁ ଏଭଳି ଚାଉଳ ନେବୁ ନାହିଁ।